ଓଡ଼ିଶା ଅବସରପ୍ରାପ୍ତ ପଦାଧିକାରୀ କଲ୍ୟାଣ ସମିତି ଆନୁକୂଲ୍ୟରେ ଅଷ୍ଟଦଶ ପ୍ରତିଷ୍ଠା ଦିବସ ଓ ରାଷ୍ଟ୍ରୀୟ ପେନସନ ଦିବସ ପାଳିତ ହୋଇଯାଇଛି। ପୋଲିସ ସେବା ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୋଲିସ ଏଡିଜି ଯୋଗ ଦେଇଥିଲେ। ଏହି ସଂଗଠନ ନିଜ ପାଇଁ କାମ କରିବା ସହ ନାଗରିକଙ୍କ ପାଇଁ କାମ କରିବା ଆବଶ୍ୟକ ବୋଲି କହିଥିଲେ ପୋଲିସ ଏଡିଜି। କାର୍ଯ୍ୟକ୍ରମରେ ଅନେକ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
କିନ୍ତୁ 2005 ମସିହାରୁ ଆମେ ଏଇ ଅନୁଷ୍ଠାନଟିକି ଆରମ୍ଭ କରିଥିଲୁ। ଏଥିରେ ଦୁଇ ଜଣ ଅତି ବରିଷ୍ଠ ପୋଲିସ ଅଫିସରଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ଆଉ ଜଣେ ଡାକ୍ତର, ଆୟୁର୍ବେଦିକ ଡକ୍ଟର, ଯିଏ ତାଙ୍କ ଅଞ୍ଚଳରେ ଜନସେବାରେ ସୁନାମ ଅର୍ଜନ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆଉ ଯୋଡ଼ିଏ ଝିଅ, ଯେଉଁମାନେ ସମଗ୍ର ବିଶ୍ୱରେ ଖେଳକୁଦରେ ଓଡ଼ିଶା ପୁଲିସର ସୁନାମ, ଓଡ଼ିଶା ପୁଲିସ ପାଇଁ ସୁନାମ ଆଣି ଦେଇଛନ୍ତି, ସେ ଦୁଇ ଜଣଙ୍କୁ ବି ସମ୍ବର୍ଦ୍ଧିତ କଲୁ।